ଜୟ ଜଗନ୍ନାଥ ପିଲାମାନେ। NTPC ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କର ଟୋଟାଲ୍ ଭେକେନ୍ସିଟି ହେଉଛି 114 ଭେକେନ୍ସି। ବୁଝିପାରିଲେ ପିଲାମାନେ? ଆପଣମାନଙ୍କର ଆପ୍ଲାଏ ଡେଟ୍ ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଡେଟ୍ଟି ହେଉଛି 12/12/2023ରୁ ଆରମ୍ଭ କରି ଆପଣମାନଙ୍କର ଲାଷ୍ଟ ଡେଟ୍ଟି ହେଉଛି 31/12/2023 ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ବୁଝିପାରିଲେ ପିଲାମାନେ? Doubt clear? ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ବୟସ ସୀମା। ବୟସ ସୀମା ଯାହାକି ରଖାଯାଇଛି ମ୍ୟାକ୍ସିମମ୍ ମାନେ ଆପଣମାନଙ୍କର 30 ବର୍ଷ। କେଉଁମାନଙ୍କ ପାଇଁ? ଜେନେରାଲ ପିଲାମାନଙ୍କ ପାଇଁ ଏବଂ EWS ପିଲାମାନଙ୍କ ପାଇଁ। ଆଉ OBC ପିଲାମାନଙ୍କ ପାଇଁ ଆପଣମାନଙ୍କର 3 ବର୍ଷର ରିଲାକ୍ସେସନ୍, ମାନେ ଆପଣମାନଙ୍କର 33 ବୟସ। SC ST ପିଲା 35 ବୟସ। ଆଉ ଯେଉଁମାନେ ରହିଲେ ESM candidate, ସେମାନଙ୍କ ପାଇଁ ମଧ୍ୟ ରହିଛି ଆପଣମାନଙ୍କର 3 ବର୍ଷର ରିଲାକ୍ସେସନ୍। ବୁଝିପାରିଲେ ପିଲାମାନେ? ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ସରକାରର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଆପଣମାନଙ୍କର ଯେଉଁ ଭେକେନ୍ସିଟି ଅଛି, ମାନେ ମାଇନିଂ ଓଭରମ୍ୟାନ୍ ପାଇଁ ଆପଣମାନଙ୍କର ଟୋଟାଲ୍ ଭେକେନ୍ସି ଅଛି ଆପଣମାନଙ୍କର 52, ଯାହା ମଧ୍ୟରେ ଜେନେରାଲ ପିଲାମାନଙ୍କ ପାଇଁ 23ଟି, SC ପିଲାମାନଙ୍କ ପାଇଁ 7ଟି, ST ପିଲାମାନଙ୍କ ପାଇଁ 20ଟି, EWS ପାଇଁ ଅଛି 3ଟି। ଆଉ ଯେଉଁ ଅଛି ଆପଣମାନଙ୍କର ମେଗାଜିନ୍ ଇନଚାର୍ଜ ପାଇଁ 7ଟି ଭେକେନ୍ସି, ଯାହା ମଧ୍ୟରେ ଜେନେରାଲ ପିଲାମାନଙ୍କ ପାଇଁ ଅଛି 7ଟି ଭେକେନ୍ସି। ତା ମାନେ 7ଟି ଭେକେନ୍ସି ମାନେ ଆପଣମାନେ SC, ST, OBC ସମସ୍ତେ ଆପ୍ଲାଏ କରିପାରିବେ, ଜେନେରାଲ ମାନେ, ଜେନେରାଲ ଭେକେନ୍ସି ମାନେ। ବୁଝିପାରିଲେ ତ ପିଲାମାନେ? ଆଉ ମେକାନିକାଲ ସୁପରଭାଇଜର ପାଇଁ ଅଛି ଆପଣମାନଙ୍କର 21ଟି ଭେକେନ୍ସି, ଯାହା ମଧ୍ୟରେ ଜେନେରାଲ ପାଇଁ ଅଛି 17ଟି ଆଉ ST ପିଲାମାନଙ୍କ ପାଇଁ ଅଛି 4ଟି। ଜେନେରାଲ ଭେକେନ୍ସି ମାନେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ପିଲାମାନେ? ଆଉ ବର୍ତ୍ତମାନ ଅଛି ଆପଣମାନଙ୍କର ଇଲେକ୍ଟ୍ରିକାଲ ସୁପରଭାଇଜର। ଇଲେକ୍ଟ୍ରିକାଲ ସୁପରଭାଇଜର ଆପଣମାନଙ୍କର ଟୋଟାଲ ଭେକେନ୍ସି ଅଛି 13ଟି, ଯାହା ମଧ୍ୟରେ ଜେନେରାଲ ପିଲାମାନଙ୍କ ପାଇଁ ଅଛି 11ଟି ଏବଂ ST ପିଲାମାନଙ୍କ ପାଇଁ ଅଛି ଆପଣମାନଙ୍କର 2ଟି ଭେକେନ୍ସି। ବୁଝିପାରିଲେ ପିଲାମାନେ? ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଦେଖିନେବା ଭୋକେସନାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ପାଇଁ ଅଛି 3ଟି, ଯାହା ମଧ୍ୟରେ ଜେନେରାଲ ପିଲାମାନଙ୍କ ପାଇଁ ଅଛି 3ଟି। ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଜୁନିୟର ମାଇନ୍ ସୁପରଭାଇଜର ପାଇଁ ଅଛି 11ଟି, ଯାହା ମଧ୍ୟରେ ଜେନେରାଲ ପିଲାମାନଙ୍କ ପାଇଁ ଅଛି 11ଟି। ଜେନେରାଲ ପିଲାମାନେ ଆପଣମାନଙ୍କ ଟୋଟାଲ ଭେକେନ୍ସିଟାକୁ ଧରିନେବେ ଆପଣମାନେ, କାହିଁକିନା SC, ST, OBC ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ମାଇନିଂ ସିରଦାର ପାଇଁ ଅଛି ଆପଣମାନଙ୍କର 7ଟି ଭେକେନ୍ସି, ଯାହା ମଧ୍ୟରେ ଆପଣମାନଙ୍କର ST ପିଲାମାନଙ୍କ ପାଇଁ ଅଛି ଟୋଟାଲ ଅଛି ଆପଣମାନଙ୍କର 3 + 3 ମାନେ 6ଟି ଭେକେନ୍ସି, ତା ସହିତ ଆଉ ଗୋଟେ ଅଛି SC ପାଇଁ ଭେକେନ୍ସି। ବର୍ତ୍ତମାନ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ୍। ଯଦି ଆପଣମାନେ ମାଇନିଂ ସିରଦାର ପାଇଁ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କର କେବଳ ଦଶମ ପାସ୍, ତା ସହିତ ମାଇନିଂ ସିରଦାରର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଆବଶ୍ୟକ। ଆଉ ଯଦି ଆପଣମାନେ ମାଇନ୍ ସୁପରଭାଇଜର ପାଇଁ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ full time diploma mine supervisor ସହିତ। ଯଦି ଆପଣମାନେ ମାଇନ୍ ସୁପରଭାଇଜର ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନଙ୍କ ଯଦି ଡିପ୍ଲୋମା ଇନ୍ ମାଇନିଂର ଅଛି ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ମିନିମମ୍ ଯେଉଁଟା ପଚାରିଛି, ମାନେ ଆପଣମାନଙ୍କର ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ 60% ଏବଂ SC ST ପିଲାମାନଙ୍କ ପାଇଁ 55% ରଖିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଭୋକେସନାଲ ଟ୍ରେନିଂ ପାଇଁ ଆପଣମାନଙ୍କ diploma in mining, electrical, mechanical ସମସ୍ତେ ଆପ୍ଲାଏ କରିପାରିବେ। ସେମ୍ ଯେମିତି ମୁଁ ଆପଣମାନଙ୍କୁ କହିଦେଲି, ଆପଣମାନଙ୍କର 60% ଜେନେରାଲ ଆଉ ମାନେ ଜେନେରାଲ ଆଉ EWS ପିଲାମାନଙ୍କ ପାଇଁ, ଆଉ ଯେଉଁମାନେ ରହିଗଲେ SC ST ସେମାନଙ୍କ ପାଇଁ 55%। ବୁଝିପାରିଲେ? ଇଲେକ୍ଟ୍ରିକାଲ ପାଇଁ ମଧ୍ୟ same, diploma in electrical, electrical electronics, ଆଉ ପରସେଣ୍ଟେଜ ଆପଣମାନଙ୍କର ସେମ୍। ତା ସହିତ ଆପଣମାନଙ୍କର ପଚାରୁଛି ଏଥିରେ ଟିକେ ଭ୍ୟାଲିଡ୍ ଇଲେକ୍ଟ୍ରିକାଲ ସୁପରଭାଇଜର ସାର୍ଟିଫିକେଟ୍ ରହିଥିବା ଆପଣମାନଙ୍କର ଆବଶ୍ୟକ। ଆଉ ଯେଉଁମାନେ ଭୋକେସନାଲ ଟ୍ରେନିଂ ପାଇଁ ଆପ୍ଲାଏ କରିବେ, ଆପଣମାନଙ୍କ ପାଖରେ ଭ୍ୟାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଆବଶ୍ୟକ। ଆଉ ଯେଉଁମାନେ ମେକାନିକାଲ ସୁପରଭାଇଜର ପାଇଁ ଆପ୍ଲାଏ କରିବେ, ସେମାନେ ଯଦି କେବଳ ଡିପ୍ଲୋମା ପାସ୍ କରିଛନ୍ତି, 60% ମାର୍କ ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ କୌଣସି ସାର୍ଟିଫିକେଟ୍ ମାଗୁନାହିଁ। SC ST ପିଲା ଆପଣମାନେ ଯଦି 55% ରଖିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ମାଇନ୍ ଓଭରମ୍ୟାନ୍ ଆଉ ମେଗାଜିନ୍ ଇନଚାର୍ଜ ପାଇଁ ଆପଣମାନଙ୍କର ଡିପ୍ଲୋମା ମାଇନିଂରେ ନିହାତି ଆବଶ୍ୟକ 60%। SC ST ପିଲା ଆପଣମାନଙ୍କ ପାଇଁ ରହିଛି ଯାହାକି 55%, ତା ସହିତ ଆପଣମାନଙ୍କ ପାଖରେ ଓଭରମ୍ୟାନ୍ ସାର୍ଟିଫିକେଟ୍ ରହିଥିବା ନିହାତି ଆବଶ୍ୟକ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.ntpc.co.in ଯିବେ, ତାପରେ career NTPC dot କିମ୍ବା career.ntpc.coରେ ଆପ୍ଲାଏ କରିପାରିବେ। ତାପରେ ନ୍ୟୁ ରେଜିଷ୍ଟର, ଯଦି ଆପଣମାନେ ଫାଷ୍ଟ କରୁଛନ୍ତି, ନ୍ୟୁ ରେଜିଷ୍ଟର ନ ଲଗ୍ଇନ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଯାହାକି ଆପଣମାନଙ୍କର ଲାଗିବ 300 ଟଙ୍କା। ଆଉ ଯେଉଁମାନେ SC, ST, ESM candidate ରହିଲେ, ସେମାନଙ୍କ ପାଇଁ ବିଲକୁଲ ମାଗଣା। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବିଲକୁଲ ବି ମାଗଣା। ପେମେଣ୍ଟଟା ଆପଣମାନଙ୍କର ମନ୍ଥଲି 50,000 ପେମେଣ୍ଟ ରହିଛି। ବୁଝିପାରିଲେ ପିଲାମାନେ? ଡାଉଟ୍ କ୍ଲିଅର? ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଫାଷ୍ଟ CB check, CBT exam ନିଆଯିବ। ତାପରେ ଯେଉଁମାନେ CBT ଏକ୍ଜାମ୍ର କ୍ୱାଲିଫାଏ କରିବେ, ତାପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ନିଆଯିବ। ସ୍କିଲ୍ ଟେଷ୍ଟ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ, ତାପରେ ଆପଣମାନଙ୍କର ଜଏନିଂ। ବୁଝିପାରିଲେ ପିଲାମାନେ? ଆଉ ଯେଉଁ CBT exam ହେବ, ଯଦି ଆପଣମାନେ ଜେନେରାଲ ଆଉ EWS category ଆପଣମାନେ 30% ରଖିଲେ କ୍ୱାଲିଫାଏଡ଼। ଆଉ ସ୍କିଲ୍ ଟେଷ୍ଟରେ ମଧ୍ୟ 30% ରଖିଲେ କ୍ୱାଲିଫାଏ। ବୁଝିପାରିଲେ? ତାମାନେ ଯେଉଁମାନେ SC, ST candidate ରହିଲେ, ଆପଣମାନଙ୍କ ପାଇଁ କେବଳ ଯଦି 25% ରଖନ୍ତି, ତାହେଲେ ବି ଆପଣମାନେ କ୍ୱାଲିଫାଏ ହୋଇଯିବେ। ସେଣ୍ଟର ଅଫ୍ ଏକ୍ଜାମ୍ ଯାହାକି ରହିଛି ଆପଣମାନଙ୍କର ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ରାଉରକେଲା, ଏଇ ଚାରିଟି ଜାଗାରେ ଅଛି। ସେଇ ଚାରିଟା ଜାଗାରେ ଯେଉଁଟାରେ ନିୟରେଷ୍ଟ, ଆପଣମାନେ ସେଇଟା ଦେଖିକି ଆପ୍ଲାଏ କରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ। Thank you.